ଆଲା ଧନ, ମୁଁ ଆଉ ଅପେକ୍ଷା କରିପାରୁନି ବା। ତମେ କେବେ ଆମ ଘରକୁ ଆସିବ କହିଲ?
ହଇରେ ଟୋକା, ଆଉ 2 ଦିନ ଅପେକ୍ଷା କରିପାରୁନୁ? ସେ ଫୋନ ଭିତରେ ପଶିକି ତାକୁ ବାହା ହେଇଯାଉନୁ।
ଭାଇ ଶୁଣୁ, ତୁ ଟିକେ ଆମ ଗାଁ ମନ୍ଦିର ପାଖକୁ ଆଜି ଆସିବୁ।
ଯେବେଠୁ ମୁଁ ତୁମକୁ ଭଲ ପାଇଥିଲି, ସେବେଠୁ ସବୁ ଖରାପ କାମ ଛାଡ଼ି ଦେଇଛି।
ଏବେ ବି କିଛି ବିଗିଡ଼ିନି ଧନ, ସେ ଅଳସୁଆକୁ ଛାଡ଼ିକି ତୁ ରାଣାକୁ ବାହା ହେଇଯା।
ଆରେ ରାଣା ତ ଠିକ କହୁଛନ୍ତି, କଣ ଗୋଟେ ଭାବିକି କରିବାକୁ ପଡ଼ିବ।
ଆରେ ପିଲେ ଶୁଣ ରେ, ବାହାଘର ପାଇଁ କୌଣସି ଦିନ ଛିଡୁନାହିଁ। ଲାଗୁଛି ବାହାଘରରେ କିଛି ବିଘ୍ନ ଘଟିବ ବୋଧେ ଆଉ।
ଆରେ ମୁଁ ପରା ଜାଣିଥିଲି, ହେଲେ ଏ ଟୋକା କଣ ବୁଝୁଛି? ଖାଲି ଦିନ ସାରା ଧନ ଧନ ହେଇକି ବୁଲୁଛି।
ତୋ ପାଟି ବନ୍ଦ କର ବୁଢୀ। ଆଉ 2-4ଟା ଦିନ ବଞ୍ଚିବୁ କି ନାହିଁ? ଖାଲିଟାରେ ଖାଲି ଏତେ ଜୋର ରଡ଼ି ଛାଡୁଛୁ। ଇଏ ନନା, କିଛି ଗୋଟେ ଉପାୟ କରୁନା।
ବୁଝିଲେ ପିଲେ, କହୁଛ ଯଦି ଗୋଟେ ଉପାୟ କରିଦବା, ହେଲେ ଗ୍ୟାରେଣ୍ଟି ଦେଇପାରିବିନି।
ନାଇଁ ନାଇଁ ନନା, ତମେ କଲେ ହେଇଯିବ ବା।
ଶୁଣନ୍ତୁ ଆଜ୍ଞା, ଆଉ 7 ଦିନ ପରେ ଭଲ ମୁହୂର୍ତ୍ତ ଅଛି, ତାପରେ ତମ ପୁଅ ଭାଗ୍ୟରେ ବାହା ବେଳା ନାହିଁ ରେ ବାପା।
ଠିକ ଅଛି ପୁରୋହିତ, ଆମେ ସେଇଦିନ ହିଁ ବାହାଘର କରିବା। ଆଉ ମୁଁ ଖାଲି ଟିକେ ସମୁଦିକି କହିଦଉଛି।
ଆଲା ଧନ, ମୁଁ ଆଉ ଅପେକ୍ଷା କରିପାରୁନି ବା। ତମେ କେବେ ଆମ ଘରକୁ ଆସିବ କହିଲ?
ହେ, ତମକୁ ଟିକେ ଲାଜ ଲାଗୁନି? କିଏ ଶୁଣିଲେ କଣ ଭାବିବ କହିଲ?
ହଇରେ ଟୋକା, ଆଉ 2 ଦିନ ଅପେକ୍ଷା କରିପାରୁନୁ? ସେ ଫୋନ ଭିତରେ ପଶିକି ତାକୁ ବାହା ହେଇଯାଉନୁ। ଲାଗୁଛି ଏଇଟା ସ୍ତ୍ରୀ ବୋଲ କରା ହବ ଆଉ।
ଏ ବୁଢୀକୁ ତ କିଛି ଦେଖାଯାଉନି, ହେଲେ ମୁଁ ଯାହା କଥା ହଉଛି ସବୁ ଶୁଣା ଯାଉଛି।
ହଁ ବା, ଏବେ ମାଇକିନା ଆଣିବୁ ତ, ସେଥିପାଇଁ ବୁଢୀଟା ତତେ ଗନ୍ଧେଇଲାଣି।
ଏଠି ଆଉ କଥା ହେଇହବନି, ମୁଁ ଯାଉଛି ବାହାରେ କଥା ହେବି। ତୁ ସେମିତି ରାଉ ରାଉ ହଉତା।
କଣ ମଉସା, ଆ ଝିଅ ବାହାଘରରେ ପୁରା ଲାଗି ପଡିଛ ଆଉ ଆମକୁ ଜମା ଜଣଉନ।
ଆରେ ନାଇଁ ରେ, ନିର୍ବନ୍ଧଟା ଜଲ୍ଦି ଜଲ୍ଦିରେ ହେଇଗଲା ତ କାହାକୁ କିଛି କହିନଥିଲି। ଆ ମଉସା, ଧନ କୋଉଠି ଅଛି କି? କଥା କଣ କି, ଆମ ଭଉଣୀଟା ବାହା ହେଇକି ପଳେଇବ ନା, ଆଉ ତା ପୂର୍ବରୁ ତା ସାଙ୍ଗରେ ଟିକେ କଥା ହେଇଯାଇଥାନ୍ତୁ। ସେ ସେଇଠି ଫୋନରେ ଗପୁଛି। ଆଜିକାଲିକା ପିଲା ସବୁ ନା, କଣ ଆଉ କହିବି।
ହଁ, ଆରେ ମାଧିଆ ଭାଇ, ଡମ୍ବୁରୁ ଭାଇ, ତମେ ସବୁ କେତେବେଳେ ଆସିଲ?
ହେ, ଆମେ ତ ଆସିଲୁଣି, ହେଲେ ତୁ ଆମକୁ ପର ଭାବୁଛୁ ଆଉ ବାହାଘର କଥା ଆମକୁ ଜମା କହୁନୁ।
ଭାଇ ଶୁଣୁ, ତୁ ଟିକେ ଆମ ଗାଁ ମନ୍ଦିର ପାଖକୁ ଆଜି ଆସିବୁ। ହଁ, ଏକୁଟିଆ ଆସିବୁ? ଆଁ, ତୋ ସାଙ୍ଗରେ ଟିକେ କଥା ଅଛି। ସେ ସବୁ କଥା ଘରେ କହିହବନି। ହେଲା, ଆମେ ଯାଉଛୁ। ହଁ ହଁ ହଁ।
ମାଧିଆ ଭାଇ, ଡମ୍ବୁରୁ ଭାଇ, କଣ କହୁଥିଲ ଜଲ୍ଦି କୁହ, ମୋର ସେପଟେ ବହୁତ କାମ ଅଛି, ମୁଁ ଯିବି।
ଆରେ କଣ ଦେଖିକି ସେ କସରା ଦାନ୍ତିଆକୁ ବାହା ହଉଛୁ କହିଲୁ? ପାନ ଖାଇ ଖାଇ ତା ଜୀବନ ଗଲାଣି।
ନାଇଁ ମୋ ଭାଇ, ସେ ବାହାଘର ପରେ ସବୁ ଛାଡ଼ିଦେବେ, ନହେଲେ ମୁଁ ଛଡ଼େଇ ଦେବିନି।
ଆରେ ଯିଏ 30 ବର୍ଷ ହେଲାଣି ତା ମା ବାପାଙ୍କ କଥା ଶୁଣିଲାନି, ଆଉ ସିଏ କଣ ମୋ ପାଟି ତ ଖରାପ କଣ କହ। ଆରେ ସିଏ କଣ ତୋ କଥା ଶୁଣିବ? ଆ ଏତିକିରେ ବୁଝିପାରୁନୁ, ଗୋଟେ କଥାବାର୍ତ୍ତା କରୁଛୁ ତୁ।
ଆରେ ଧନ, ତମେ ଆସିଛ? ମୁଁ କୁଆଡ଼େ ଶୁଣିଲି ତମର ବାହାଘର ହଉଛି। ଭଲ ଭଲ କଥା।
ଆ।
ମୁଁ ତ ମୋ ଆଖିକୁ ବିଶ୍ୱାସ କରିପାରୁନି, ତମେ ପୁଣି ମନ୍ଦିର?
ହଁ ଧନ, ଯେବେଠୁ ମୁଁ ତୁମକୁ ଭଲ ପାଇଥିଲି ସେବେଠୁ ସବୁ ଖରାପ କାମ ଛାଡ଼ି ଦେଇଛି। ଏବେ ମୁଁ ଧାର୍ମିକ ଜୀବନ ବଞ୍ଚୁଛି। ମୁଁ ପୁରା ବଦଳି ଯାଇଛି। ମୋତେ ବିଶ୍ୱାସ କର ଧନ, ମୋତେ ବିଶ୍ୱାସ କର।
ଏବେ ବି କିଛି ବିଗିଡ଼ିନି ଧନ। ସେ ଅଳସୁଆକୁ ଛାଡ଼ିକି ତୁ ରାଣାକୁ ବାହା ହେଇଯା, ତତେ ସେ ରାଣୀ କରି ରଖିବ। ଆଉ ସେ ନବଟା ପାଖରେ କଣ ଅଛି? ନା ସେ କାମ କରୁଛି ନା ତାଙ୍କର ଜମିବାଡ଼ି ଅଛି। ଛି, କାହା ପଛରେ ତୁ ପଡ଼ିଛୁ?
ହଁ ପରା, ଭଉଣୀଟା ଆମର ସେଠି ଚାକରାଣୀ ହେଇକି ରହିବ। ଆଚ୍ଛା, ଇଏ କଥା ଶୁଣିଲା ବେଳକୁ କାହା ଛାତି ନ ଫାଟିଯିବ କହିଲ? ଭାବିଲା ବେଳକୁ ମତେ ଦୁଃଖ ଲାଗୁଛି।
ହଁ ଧନ, ତମେ ମୋତେ ବାହା ହେଲେ ମୁଁ ତୁମକୁ ରାଣୀ କରି ରଖିବି। ଆଉ ଆମର 50 ଏକର ଜମି ଆଉ ଧନ ସମ୍ପତ୍ତି ତୁମେ ହିଁ ଉପଭୋଗ କରିବ। ଆମର କିଏ ଅଛି କହିଲ? କହିବ ଯଦି ଏବେ ତୁମ ନାଁରେ କରିଦେବି।
ଆରେ, ରାଣା ତ ଠିକ୍ କହୁଛନ୍ତି। ହୁଁ, ଆଉ ବଦଳି ବି ଯାଇଛନ୍ତି। ଆଚ୍ଛା, କ'ଣ ଗୋଟେ ଭାବିକି କରିବାକୁ ପଡ଼ିବ। ରାଣା, ମୁଁ ତମକୁ ପରେ ଜଣେଇବି। ମୁଁ ଏବେ ଆସୁଛି, ମୋର ସେପଟେ ବହୁତ କାମ ଅଛି। ହେଲା।
କ'ଣ କିରେ, ଲାଗୁଛି ମାଛଟା ଜାଲରେ ଫସିଗଲା ବୋଧେ।
ଆରେ ପିଲେ, ଆ ତମ ଭିତରୁ କିଏ ମାର୍କୁଣ୍ଡି ହବ କହିଲ? ଆରେ ଡାଙ୍ଗ, ତୁ ତ ହେଇଦେଲୁ, ଆ ତୁ ହେଇଯା।
ନା ବାବା ନା, ମୁଁ ଜମାରୁ ଆଉ ମାର୍କୁଣ୍ଡି ହେବିନି। ପିଇସା, ତମେ ଗୋଟେ କାମ କର, ଏଇ ମୂଷାକୁ ମାର୍କୁଣ୍ଡି କରିଦିଅ।
ଆରେ ହଁ ତ, ସେଇଆ କଲେ ଭଲ ହବ। ମାର୍କୁଣ୍ଡି କରିଦେଲେ ଇଏ ଟୋକା ଗାଡ଼ିରେ ଚୁପ୍ ହେଇ ବସିବ, ନହେଲେ ଆଜି ମତେ ହନ୍ତସନ୍ତ କରିଦବ। ଆରେ ଏ ମୂଷା, ଆଇଲୁ ଆଇଲୁ, ମାର୍କୁଣ୍ଡି ହବ।
କଣ ହେଲା? ମାର୍କୁଣ୍ଡି? ଆ ବଢିଆ ହବ ଆଉ। ମୁଁ କାରରେ ବସିକି ଯିବି ଆଉ।
ଆରେ ମୂଷା, ତୁ ସିନା କାରରେ ବସିବୁ, ହେଲେ ତୁ ଜମା ନାଚି ପାରିବୁନି, ବୁଝୁଛୁ ନା ନାଇଁ?
ନ ନାଚିଲେ ନାଇଁ କଣ ହେଲା? ଆଉ ମୁଁ ବା କାରରେ ବସିକି ଯିବି, ଆଉ ତମ ଭଳିଆ କଣ ଗୁଞ୍ଜି ଗାଞ୍ଜି ହେଇକି ବସିକି ଯିବି ନା କଣ? ଆଉ ଯେତେବେଳେ ନାଚ ହବ ମୁଁ ସିଧା କାରରୁ ଜମ୍ପିଙ୍ଗ ଜମ୍ପାଙ୍ଗ ଥମ୍ପିକି ଥମ୍ପାଙ୍ଗ ଗିଲି ଗିଲି କରିଦେବି, ଆଉ ସିଧା ଡେଇଁ ପଡ଼ିକି ତମ ସାଙ୍ଗରେ ଆସିକି ନାଚିବି। ଆଉ ମତେ କିଏ ଅଟକେଇ ପାରିବ କହିଲ? ଆଉ ବୁଝିପାରୁନ, ତମ ମୁଣ୍ଡ ଫୁଣ୍ଡ କିଛି କାମ କରିନି ଆଉ।
ଯା ହଉ, ଏମିତି ପ୍ରତି ମାସରେ ଜଣେ ଜଣେ ବାହା ହେଲେ ବଢିଆ ମଜା ହୁଅନ୍ତା।
ହଁ ହଁ, ବହୁତ ଖାଇବାକୁ ମିଳିବ ଆଉ ଥଣ୍ଡା ବି ବହୁତ ମିଳିବ, ଭାରି ମଜା ଲାଗିବ।
ତୋର ତ ଥାଉ ବାଲା ଖାଲି ଖାଇବା ଚିନ୍ତା ଆଉ ଲାଲେ।
ହଁ, ତୁ ଯେମିତି ଜମା ପାଟିରେ ପୁରେଇବୁନି ଆଉ, ବେଶୀ କଥା କହୁଛି କାଳିଆ ଭୁଆଁ।
ପିଲାମାନେ, ଗାଡ଼ିରେ ବସ, ଗାଡ଼ି ବାହାରିଲାଣି।
ଆରେ ପରେ ପାଟିତୁଣ୍ଡ ହବ, ଚାଲ ଗାଡ଼ିରେ ବସିବା।
ପହଞ୍ଚିଗଲେ। ଏ ଡିଜେ ଭାଇ, ଆ ଡିଜେ ବଜା, ଆଉ ମୁଁ ନାଚିବି ଆଉ।
ଆରେ ତୁ କଣ ନାଚିବୁ? ଚୁପ୍ ହେଇ ଗାଡ଼ିରେ ବସ।
କଣ ହେଲା? ଆଉ ମୁଁ ନାଚି ପାରିବିନି? ଆଉ ସେମିତି କଣ କହୁଛ? ସେମିତି ଯଦି କହିବ ତମକୁ ବି ନେଇକି ନଚେଇବି ହେଲା। ଆଉ ମୁଁ ମୂଷା, ମୋ ମୁଣ୍ଡ ମୁଣ୍ଡ ଯେତେବେଳେ କାମ କରିବନି ସମସ୍ତଙ୍କ ମୁଣ୍ଡ ଗୋଲ କରିଦେବି।
ଆରେ ହେଇ, ଆରେ ଏଇଟା ମହାବାଳୁଙ୍ଗା ଅଛି, ଆଉ ୟାକୁ କିଏ ମାର୍କେଟ କଲା?
ଆରେ ନବ, ଆମ ପାଇଁ କଣ ବ୍ୟବସ୍ଥା ହେଇଛି ନା ନାଇଁ?
ଆରେ ମୋ ପାଖକୁ କଣ ଆସୁଛ? ଆରେ ସବୁ ସେ ଶୁକୁଡ଼ା ପାଖକୁ ଯାଉନ। ଆରେ ମୁଁ ପୁରା ତା ବାହାଘର ସବୁ କଥା ବୁଝୁଥିଲି, ଆଜି ସେ ମୋ ବାହାଘର ସବୁ କଥା ବୁଝୁଛି। ଆରେ ଯାଅ, ପଛପଟୁ ଯାଉନ।
ଏ ଶୁକୁଟା, ନେଇଯା ନେଇଯା, ମୁଁ ଆଜି ପିଇନି ରେ, ମୋ ମୁଡ୍ଟା ଟିକେ ଅଫ୍ ଅଛି ତ।
ଆରେ କାହିଁକି, ତୋର ଆଜି କଣ ହେଇଛି କି?
ଓ ଶଙ୍କରା, ଆରେ ବରଯାତ୍ରୀରେ ସେ କଲେଜ ଝିଅଟା ଆସିରେ, ସେ ଯଦି ଦେଖିବ କିସ ଭାବିବ କହିଲୁ? ସେଥିପାଇଁ ମୁଁ ଆଜି ପିଇନି, ହେଲା ନା? ଛାଡ଼େ ପିଲେ, ମୁଁ ଆଜି ତମ ସହ ନାଚିବି, ହେଲା ନା?
ଆମ ସେ କାହିଁ ନାଚିବ? ତମେ ଯାଉନ ସିଆଡ଼େ ନାଚିକି ଗଡ଼ିବ, ଆମକୁ କାହିଁକି ଡିଷ୍ଟର୍ବ କରୁଛ?
ଆରେ ଦେଖ ରେ, ସେ କଲେଜ ଝିଅଟା ଆସିଛି ରେ। ତାକୁ ଦେଖିକି ତ ମୋ ଛାତି ଭିତରେ ଟିଙ୍ଗ ଟିଙ୍ଗ ଗିଟାର ଗୋଟେ ବାଜୁଛି ଆଉ।
ଆଚ୍ଛା ହଉ, ତାହେଲେ ଟିଙ୍ଗ ଟିଙ୍ଗ ଗୀତ ବାଜୁ। ଓ ଡିଜେ ବାଲା ଭାଇ, ଲଗାଅ ଟିଙ୍ଗ ଟିଙ୍ଗ ଗୀତଟା।
ବେଣୀ ତୁ ହଲେଇ, ରୁମାଲ ବୁଲେଇ, ଆଖିରେ କରୁଛୁ ଖେଳ, ପ୍ରେମରେ ପକେଇ ଚକମା ଦେଖେଇ ନିଗାଡ଼ି ଦଉଛୁ ଝାଳ। ଭାରି ନଖରି ତୁ ହଉଛୁ, ଗେନ୍ଦା ଫୁଲ ଗାଉଛୁ, ରୂପ ତ କଲା ମତେ ଚୁରମା। ଏ ଧନ ଟିଙ୍ଗ ଟିଙ୍ଗ ବାଜୁଛି ରେ, ଛାତିରେ ତ ପ୍ରେମ ଗୀତା। ଏ ଧନ ଟିଙ୍ଗ ଟିଙ୍ଗ ବାଜୁଛି ରେ, ଛାତିରେ ତ ପ୍ରେମ ଗୀତା। ପାପାର ଲାଗଲି ତୁ କଲୋନୀର କୁସୁମ, ତୋ ପାଇଁ କେତେ କବି ଭାଙ୍ଗିଦେଲେ କଲମ। ଠାରରେ ଠାରରେ ତୁ ଦେଲୁ ଯୋଉ ଜଖମ, ହଉନି ଭଲ ଜମା ଘଷି ମଲମ। ତୁ ଅମାନିଆ ହଉଛୁ, ଭାଉ ଭାରି ଖାଉଛୁ, କରୁଛୁ ଲୀଳା ଖେଳା ଜୋରସୋର। ଏ ଧନ ଟିଣିଂ ଟିଣିଂ ବାଜୁଛି ରେ, ଛାତିରେ ତ ପ୍ରେମ ଗୀତା। ଏ ଧନ ଟିଙ୍ଗ ଟିଙ୍ଗ ବାଜୁଛି ରେ, ଛାତିରେ ତ ପ୍ରେମ ଗୀତା।
ଆରେ ହେ, ଏଇଟା ଗାଡି, ୟା ଭିତରେ ଏମିତି କାହିଁକି ହଉଛୁ?
ଏ ନନା, ମତେ ଜମା ନଚେଇ ଦବନି, ମୁଁ ଦେଖୁଛି ଏ ଗାଡ଼ିରେ ଆଉ ରହିହବନି।
ଆରେ ହେ ଢୋଲୁ, ତୋ ପୁଅକୁ ଧର ରେ।
ଆରେ ଏ ମୂଷା, କେଡ଼େ ବେକାରିଆ ପିଲାଟା କିରେ, ଗାଡ଼ିରୁ ସିଧା ଡେଇଁ ପଡୁଛୁ। ୟାକୁ ତ ଜମା ଆଣିବାର ନଥିଲା ଆଉ।
ଚାଲିରେ ଗୋରି ତୋର ଦୁଲୁକୁଚି ବଜାର, ହସ ତ ଲଲିପପ୍, ରାଗ ଲେମ୍ବୁ ଆଚାର। ଚାହାଣି ହାୟ ତୋର ଇମ୍ୟୁନିଟି ବୁଷ୍ଟର, ଚାହିଁଲୁ ଭାଙ୍ଗିଗଲା ହୃଦୟ ସଟର। ତୁ ଚକି ପାଞ୍ଚି ହଉଛୁ, ଲୁଚି ଲୁଚି ରହୁଛୁ, ଖୋଜୁଛି ତତେ ମୁଁ ବାର ବାର। ଏ ଧନ ଟିଙ୍ଗ ଟିଙ୍ଗ ବାଜୁଛି ରେ, ଛାତିରେ ତ ପ୍ରେମ ଗୀତା। ଏ ଧନ ଟିଙ୍ଗ ଟିଙ୍ଗ ବାଜୁଛି ରେ, ଛାତିରେ ତ ପ୍ରେମ ଗୀତା।
ହଉ, ଏବେ କନ୍ୟାକୁ ବେଦିକି ଆଣ।
ଏଇଠି ଶୁଣୁଛ, ଝିଅ ଘରେ ନାହିଁ। ମୁଁ ସବୁଆଡେ ଖୋଜି ସାରିଲିଣି, ହେଲେ କୋଉଠି ମିଳୁନି। ହେ ଭଗବାନ, ଆମେ ଏବେ କଣ କରିବା?
କଣ ଧନ ନାହିଁ? ଆରେ ଭଲସେ ଖୋଜ, ଏଇଠି କୋଉଠି ଥିବ। ଦେଖ ଦେଖ, ଆସ ଖୋଜିବା।
ଆରେ ଡାଙ୍ଗ, ଆରେ ଜଲ୍ଦି ଜଲ୍ଦି ଖାଇ ପକାରେ, ସେଠି ଝିଅ ନାହିଁ, କୁଆଡେ ପଳେଇଲାଣି। ବାହାଘର ଯଦି ବନ୍ଦ ହେଇଯିବ ଆଉ ଭୋଜି ମିଳିବନି ରେ ପୁଅ। ଆରେ ଜଲ୍ଦି ଜଲ୍ଦି ପାଟିରେ ପୁରେଇକି ଚୋବେଇ ପକା। ଆଉ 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 ଆଉ।
ହଁ ବା, ସେଇଥିପାଇଁ ମୁଁ ତ ଭସ୍ ଭସ୍ କିନା ଖାଇ ଦଉଛି। ଆଉ ଲେଟ କରନା ନେଉଳ ଭାଇ, ଜଲ୍ଦି ଖାଇ ପକା।
ଏ ବାପାରେ, ସବୁଥିରୁ ଜରିରେ ଟିକେ ପ୍ୟାକ୍ କରିଦେଲୁ, ମୁଁ ଘରକୁ ନେବି।
କଣ ମଉସା, ଆରେ ଏଠି ବି ଆସିକି ମାଗିଲଣି? ଆରେ ନିର୍ବନ୍ଧ ଦିନ ଆସିଥିଲ, ତମ ମୁଣ୍ଡ ପରା ଖରାପ ଥିଲା, ଆଉ ପୁଣି କାଇଁ ବାହାରେ ବୁଲୁଛ?
ହେ, ବେଶୀ କଥା କହ ନାହିଁ। ସେଠି ସିଆଡ଼େ ଝିଅ ମିଳୁନାହିଁ, ଇଏ ବାହାଘର ହବ କି ନାହିଁ ଜଣା ନାହିଁ, ଇଆଡ଼େ ଭୋଜି ଗୁଡାକ ଫିଙ୍ଗିବ କାହିଁକି ରେ? ସେଥିପାଇଁ କି କହୁଛି ଘରକୁ ନେଇଯିବି ବୋଲି। ଦେ ଏ ଜରିରେ ପୁରା।
ଏ ହଉ ହଉ, ନିଅ ନିଅ। ଏ ମୋର କୋଉ ସରିଯାଉଛି ଯେ।
ଆରେ ଆଉ ଧନ ଫୋନ କଣ ସୁଇଚ୍ ଅଫ୍ ଦେଖାଉଛି? ଆରେ, ଇଏ ଆଉ କାହା ସହିତ ପଳେଇଲା ନା କଣ?
ଆରେ ଓଳପଇସା, ଉଠ ସେଠୁ। ସେ ଝିଅ ସାଡ଼େ ପଳେଇଲାଣି। ଇଏ ପଣ୍ଡିତ ଠିକ କଥା କହୁଥିଲା ଆଉ ବାହାଘରରେ କିଛି ବିଘ୍ନ ଘଟିବ ବୋଲି।
ନାଇଁ ନାଇଁ, ଏମିତି ହେଇପାରିବନି। ଧନ, ଧନ, କୁଆଡ଼େ ଗଲୁ ଲୋ ମୋ ଧନ? ଧନ!
ଆରେ, କଣ ହେଲା?
ଆରେ ଜଟିଆ, ଜଟିଆ ରେ, ସେ ଝିଅ ମିଳୁନି ରେ ବାପା। ଆଉ ବୋଧେ କାହା ସାଙ୍ଗରେ ପଳେଇଲା ଆଉ।
ଆରେ, ଇଏ କଣ ସବୁ ହଉଛି? ମୁଁ ଆଜି ମାର୍କୁଣ୍ଡି ଗୋଟେ ହେଇକି ଆଇଛି, ବାହାଘର ଭାଙ୍ଗି ଯାଉଛି। ଆଉ ମୁଁ କଣ ଏଡ଼େ ଅଲକ୍ଷଣାଟା? ଆଉ ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ରେ।
ଆରେ, ଇଏ କଣ ଧନ? ଆମର ପୁରା ବାହାଘର ହବ, ତମେ କୁଆଡ଼େ ପଳେଇଥିଲୁ?
ବାହାଘର ପୁଣି ତୋ ସାଙ୍ଗରେ? ସପନ ଦେଖୁଥା ସପନ। ମୁଁ ତ ଏବେ ଆଉ କାହାର ହେଇସାରିଲିଣି।
ଇଏ ଧନ, ମୁଁ ଜାଣିଛି ତମେ ମୋ ସହିତ ଥଟ୍ଟା କରୁଛ। ଦେଖ, ମୋ ସହିତ ଆଉ ଥଟ୍ଟା କରନି। ତମେ ପୁରା ମତେ ଭଲ ପାଉଥିଲ, ଆଉ କାହାକୁ ବାହା ହବ କେମିତି?
ଲାଗୁଛି ଏଇଟା ପ୍ରେମରେ ପାଗଳ ହେଇଗଲାଣି। ଆବେ, ସେ ମତେ ବାହା ହେଇଛି, ଜାଣିପାରୁନୁ?
ମୋ କଳା ରଙ୍ଗ ପାଇଁ ତୋ ପରିବାର ଲୋକ ମତେ କେତେ କଣ କହିଥିଲେ, କେତେ ଅପମାନ ଦେଇଥିଲେ। ଆଉ ଏମିତିରେ ବି ତୋ ପାଖରେ ଖାଲି ମନ ଅଛି, ଧନ ନାହିଁ। ଆଉ ମତେ ଧନ ଦରକାର। ତୋ ମନକୁ ନେଇ ତୁ ଏବେ ଚାଟୁଥା, ଆମେ ଏବେ ଚାଲିଲୁ।
ଆଉ ତମେ ଏମିତି କଣ କହୁଛ ଧନ? ତମ ପାଇଁ ଘର ଲୋକଙ୍କ ସହିତ ମୁଁ ଝଗଡ଼ା କରି ବାହାଘର ପାଇଁ କେତେ କଥା କହିକି ମନେଇଲି, ତାପରେ ତମେ ମୋତେ ଧୋକା ଦେଇଦେଲ।
ଆରେ ମାଦିଆ, ଲାଗୁଛି ନବଟା ଆମର ଶିଶୁପାଳ ହେଇକିରି ଘରକୁ ଯିବ।
ଆରେ, କେତେ ବେଜିତି ହେଲା ଦେଖୁନୁ। ଆରେ, ବାହାଘରରେ ଝିଅ ମନା କରିକି ତାକୁ ଶିଶୁପାଳ କରି ଛାଡ଼ିଲା ପରେ ସେ ଆଉ ଘରକୁ ଯିବ କହିଲୁ? ଆରେ, ତା ଜାଗାରେ ଆଉ କିଏ ଥିଲେ ସିଧା ପାଣିକି ଡେଇଁ ପଡ଼ିଥାନ୍ତା, ନହେଲେ ଦୌଡ଼ା ଦେଇ ଦେଇଥାନ୍ତା, ନହେଲେ ମୂଷା ଔଷଧ ଏଣ୍ଡ୍ରେସ୍ ଟିକେ ଖାଇ ଦେଇଥାନ୍ତା।
ଏ ଚାଲ ଏଠୁ। ଧନ, ତମେ ଆସ, ମୁଁ ତୁମକୁ କାରରେ ବସେଇ ମୋ ଘରକୁ ନେଇଯିବି।
ଚାଲ ଗେଲୁ, ଆମେ ଏଠୁ ପଳେଇବା।
ଧନ, ଧନ ରହିଯା, ଧନ, ଧନ ରହିଯା, ଧନ ରହିଯା, ଧନ। ଜୀବନ ରଖିକି ଆଉ କିଛି ଲାଭ ନାହିଁ। ମୁଁ ଯାଉଛି ପୋଖରୀକୁ ଡେଇଁକି ସୁଇସାଇଡ୍ କରିଦେବି। ଯଦି ଧନ ଏ ଜୀବନ ନାହିଁ, ତାହେଲେ ଜୀବନ ରଖି ଲାଭ କଣ? ମୁଁ ଯାଉଛି, ମୁଁ ଯାଉଛି ପୋଖରୀକୁ ଡେଇଁକି ମରିଯିବି।
ଏ ନବ, ଏ ପାଗଳ, ଏ ଶୁଣୁ ଶୁଣୁ, ଏ କୁଆଡ଼େ ଯାଉଛୁ? ମୋ ଛାତି, ଏ ନବ, ନବ।
ମଉସା, ମଉସା, କଣ ହେଲା ତମର? ଆରେ, କିଏ ପାଣି ଆଣ ରେ। ଆରେ, ଅନେଇଛ କଣ? ପାଣି ଆଣ। ବାପା, ବାପା, ତମେ ଜେଜେଙ୍କୁ ଡାକ୍ତରଖାନା ନେଇକି ଯାଅ, ଆମେ ନବ କାକାଙ୍କୁ ଦେଖୁଛୁ।
ବଚାଅ!
ଲବ କାକା, ଲୁହ ଲୁହ, ଆମେ ଅତୁ, ଲୁହ ଲୁହ। କାକା, ହାତ ଦିଅ, ହାତ ଦିଅ କାକା। ଆସ ଆସ, ଉପରକୁ ଆସ।
କଣ ବା ନବ କାକା, ଏ ପୋଖରୀରେ ପରା ତମେ ପିଲାଦିନୁ ଗାଧଉଛ, ଏଇଟା କେତେ ଗଭୀର କଣ ଜାଣିନ ଯେ ଡେଇଁକି ମରିବାକୁ ଆସିଛ? ଭଲ ଆଉ।
ନା, ଧନ ମୋର ହେଇନି ମାନେ ମୁଁ ମରିଯିବି। ମୁଁ ଯାଉଛି ନଦୀରେ ଡେଇଁକି ମରିଯିବି।
ଭଲ, ତମେ ବି ବାକି ପୁଅ ପିଲାଙ୍କ ପରିକା ଯାଇକି ସୁଇସାଇଡ କରିଦିଅ। ସେପଟେ ତମ ବାପା ମେଡିକାଲକୁ ଗଲେଣି, ତାଙ୍କର କିଛି ହେଇଗଲେ ତମ ଘର ପୁରୁଷ ଶୂନ୍ୟ ହେଇଯିବ। ଆଉ ତମ ଅନ୍ଧୁଣୀ ବୁଢୀ ମା ଆଉ ବୋଉ କେମିତି ଚଳିବେ ଚିନ୍ତା କରିପାରୁଛ ତ?
କଣ, ମୋ ବାପା ମେଡିକାଲରେ? କଣ ହେଲା ବାପାଙ୍କର? ଆରେ କଣ ହେଲା? ଆରେ ନଟିଆ, କହ।
ତାଙ୍କୁ ହାର୍ଟ ଆଟାକ୍ ଆସିଛି। ବାପା କାକା ସବୁ ମେଡିକାଲ ନେଇଯାଇଛନ୍ତି।
ଠିକ ମୋର ଜୀବନ ଠିକ। ମୁଁ ଏବେ କଣ କରିବାକୁ ଯାଉଥିଲି? ଯିଏ ମତେ 30 ବର୍ଷ ପାଳି ପୋଷି ଏତେ ବଡ଼ କଲେ, ମୁଁ ତାଙ୍କ କଥା ନ ଭାବିକି ଗୋଟେ ଝିଅ ପାଇଁ ଜୀବନ ହାରିବାକୁ ଯାଉଥିଲି। ଗୋଟେ ପର ଝିଅ ପାଇଁ ମୁଁ ମୋ ଅନ୍ଧୁଣୀ ମାକୁ କେତେ କଥା ନ ଶୁଣେଇଛି।
ନବ କାକା, ଯାହା ହେଲା ଛାଡ, ତୁମକୁ ଆହୁରି ଭଲ ଝିଅ ମିଳିବେ, ତମେ ଆଉ ଜମା ମନ ଦୁଃଖ କରନି।
ଆଉ ମୋ ଆଗରୁ ଆଉ କେବେ ବି ଝିଅଙ୍କ ନାଁ ଉଠେଇବନି। ମୁଁ ବଞ୍ଚିଥିବା ଯାଏ କେବେ କୌଣସି ଝିଅଙ୍କ ମୁହଁକୁ ବି ଆଉ ଅନେଇବିନି। ଦରକାର ନାହିଁ, ଦରକାର ନାହିଁ ମୋର ଜୀବନରେ କେବେ ପ୍ରେମ କରିବା, ଦରକାର ନାହିଁ କେବେ ବାହା ହେବା। ଏବେ ମୁଁ ମୋ ବାପାଙ୍କ ପାଖକୁ ଯିବି, ଚାଲ।
ହେଇଟି ଉଠ, ତମ ପୁଅ ଆସିଲାଣି, ଦେଖ ତାକୁ।
ନବ, ନବରେ ମୋ ପୁଅ, ସେ ଝିଅ ପାଇଁ ତୁ ମରିବାକୁ ଯାଉଥିଲୁ, ଆମ କଥା ଟିକେ ବି ଭାବିଲୁନି। ତୁ ଆମର ଗୋଟିଏ ବୋଲି ପୁଅ, ତତେ କେବେ ଆକଟ କରିନୁ, ତୋର ଯାହା ଇଚ୍ଛା ପୂରଣ କରିଛୁ। ତୁ କାମ ଦାମ ନ କଲେ ବି ତତେ ଆଖି ଆଗରେ ଦେଖୁଥିଲୁ, ସେତିକି ଆମ ପାଇଁ ଖୁସି ଥିଲା। ହେଲେ ତୁ ଆଜି ଆମକୁ ଛାଡ଼ି ଚାଲିଯିବା କଥା କେମିତି ଭାବି ପାରିଲୁ? ତୁ ତ ଥରେ ମରିଥାନ୍ତୁ, ହେଲେ ଆମେ ସାରା ଜୀବନ ବଞ୍ଚି ବଞ୍ଚି ମରିଥାନ୍ତୁ।
ମୋର ଭୁଲ ହେଇଯାଇଛି ବାପା, ମୁଁ ଆଉ ଏମିତି କାମ କେବେ ବି କରିବିନି। ମୁଁ ଏବେ କାମ କରିବି ଆଉ ତମମାନଙ୍କୁ ବଦଳେଇକି ଦେଖେଇବି। ଜୀବନରେ କେବେ ବି କୋଉ ଝିଅକୁ ଅନେଇବିନି ଆଉ।
ଆରେ ବାପରେ, ଏଇ ବାହୁବଳି କିଏ?
ଇରେ ବାଞ୍ଚା, ଇଏ ପରା ଆମ ନବ ମାମୁଁ। ଏବେ ସେ ପୁରା ବଦଳି ଯାଇଛନ୍ତି। ଜଷ୍ଟ ୱେଟ୍ ଆଣ୍ଡ ୱାଚ୍, ଖେଳରେ ପୁରା ମସଲା ମିଶିବ। ହଁ।
ଆରେ ସତରେ କଣ ସିଏ ଆଉ କୋଉ ଝିଅକୁ ଅନେଇବେନି କି ବାହା ହେବେନି?
କେଦାଲି, ସେ କଥା ଥମ ହିଁ କହିପାରିବ।
ଆପଣ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଓ କମ୍ ଦାମରେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି? ସୋଫି କାର୍ଡରେ ଏବେ ନୂଆ ଡିଜାଇନର ମଲାଇ କଟନ ଶାଢ଼ୀ ଆସିଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏହି ଶାଢ଼ୀକୁ ଆପଣମାନେ ବହୁତ କମ୍ ମୂଲ୍ୟରେ sophicart.comରୁ କିଣିପାରିବେ। ଏଥିରେ ଫ୍ରି ସପିଂ ଆଉ ଇଜି ରିଟର୍ଣ୍ଣ ସୁବିଧା ମଧ୍ୟ ରହିଛି। ତା ସହିତ 20% ରିହାତି ମୂଲ୍ୟରେ ପାଇପାରିବେ। ମଲାଇ କଟନ ଶାଢ଼ୀ ପିନ୍ଧିବା ପାଇଁ ଏବେ ହିଁ sophicart.com app ଓ ୱେବ୍କୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଶାଢ଼ୀ ଚଏସ୍ କରିନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ।